କାଳସୂତ୍ରକୁଣ୍ଡ ପ୍ରତିଭାଙ୍କର କଥା। ଯମରାଜ କହିଲେ, ଶୁଣ ହେ ସାଧବୀ, ଦେବଙ୍କର ସେବା ବିନା ଗୋ ମହାଦେବୀ, କରମ ମହିରୁ ନୁହଇ ନିର୍ମୂଳ, ଭରମ ନ ପାଏ ଗୋ କରମଟି ମୂଳ। ପ୍ରାଣୀଙ୍କର ଅଶୁଭ କର୍ମ ପବିତ୍ର କାରଣ, ଅଶୁଭ କର୍ମ ଫଳେ ନର୍କ ପ୍ରାପ୍ତି ଜଣ। ପୁଷ୍ଚଳୀ ବେଶ୍ୟା ଅନ୍ୟ ଯେ ଦ୍ୱିଜ ଖାଇ, ଥାଏ ସେ କାଳସୂତ୍ର 100 ବର୍ଷ ଯାଇ। ତଦନ୍ତେ ରୋଗଗ୍ରସ୍ତ ଶୂଦ୍ର ଜନ୍ମ ପାଇ, ଶୁଦ୍ଧ ହୁଏ ପୁନଶ୍ଚ ଦ୍ୱିଜ ଜନ୍ମ ହୋଇ। ଏକାନ୍ତରେ ଏକାନ୍ତରେ ରନେ ଯେ ବନିତା, ପତିବ୍ରତା ସେ ଏକା ଗୋ ପତିବ୍ରତା। ଦ୍ୱିତୀୟ ପୁରୁଷରେ କୁଳଟା ବୋଲାଇ, ତୃତୀୟ ପୁରୁଷରେ ଧର୍ଷଣୀ ସେ ହୁଅଇ। ଚତୁର୍ଥ ପୁଙ୍ଗ ସଙ୍ଗେ ସଙ୍ଗେ କଲେ କେଳି, ଚତୁରା ଗୋ ବୋଲଇ ସେ ପୁଷ୍ଚଳୀ ବାଳି। ପଞ୍ଚମ ଷଷ୍ଠରେ ଟି ଯେ ବୋଲାଏ ବେଶ୍ୟା, ସପ୍ତମ ଅଷ୍ଟମେ ପୁଙ୍ଗି ସେ ସୁବେଶ୍ୟା। ଏହା ବିନା ଅନେକ ନଗର ସଂଯୋଗ, ମହାବେଶ୍ୟା ବୋଲି ମତି ରତି ରଙ୍ଗେ। ସତୀ ଗୋ ଏହିପରି ଯେଉଁ ମହାବେଶ୍ୟା, ସମସ୍ତ ଜାତିଙ୍କୁ ଅଟଇ ଅସ୍ପୃଶ୍ୟା। କୁଳଟା ଧର୍ଷଣୀ ପୁଷ୍ଚଳୀ ପୁଙ୍ଗ ବେଶ୍ୟା, ଯେଉଁ ଦ୍ୱିଜ ରମଇ ଘେନି ମହାବେଶ୍ୟା। ସଂଶୋଦ୍ୟ ନରକକୁ କରେ ସେ ଗମନ, ମତ୍ସ୍ୟ ଦୂଷିତ ଶୁଣ ଗୋ ଦେଇନ ସ୍ୱମନ। କୁଳଟା ଗ୍ରାମୀ ରହେ 7 ବର୍ଷ କାଳ, ଧର୍ଷଣୀ ଗାମୀ ରହେ ଚତୁର୍ଗୁଣ କାଳ। ପୁଷ୍ଚଳୀ ଗାମୀ ବସେ ତାର 6 ଗୁଣେ, ବେଶ୍ୟାଗାମୀ ବସେ ତାର ଅଷ୍ଟ ଗୁଣେ। ତା 10 ଗୁଣ କାଳ ପୁଙ୍ଗଗାମୀ ରହେ, ମହାବେଶ୍ୟାଗାମୀ 10 ଗୁଣ ରହେ। ଏଇ ପାପୀମାନଙ୍କର ଥାଆନ୍ତି ମଚ୍ଛଦ ନରକେ, ପିଟୁଥାନ୍ତି ବହୁତ ଘେରି ମୋର ଲୋକେ। କୁଳଟା ଗାମୀ ନର ତିତିରି ହୁଅଇ, କାକ ହୁଏ ଧର୍ଷିଣ ଗାମୀ ଯେ ଅଟଇ। ପୁଷ୍ଚଳୀ ଗାମୀ ଯେହିଁ ସେ ହୁଏ କୋଳିକା, ବେଶ୍ୟାଗାମୀ ହୁଅଇ ବୁକକେଟି କେବଳ। ପୁଙ୍ଗିଗାମୀ ଶୂକର ମହାବେଶ୍ୟାଗାମୀ, ଶ୍ମଶାନେ ସାଲ୍ମିକି 7 ଜନ୍ମ ଜନ୍ମି। ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ କାଳରେ ଯେ ଜନ, ଜ୍ଞାନଶୂନ୍ୟ ହୋଇ ନ କରଇ ଭୋଜନ। ଖାଇବାର ଅନ୍ନ ପରିମାଣ ସମ୍ବତ୍ସର, ଅରୁନ୍ତନ୍ତ ନ କରେ କରିଥାଏ ଘର। ଉଦରେ ଗୁଳା ରୋଗ କଣା ଦାନ୍ତହୀନ, ମନୁଷ୍ୟ କ୍ରମେ ହୋଇ ଶୁଦ୍ଧ ହୁଏ ପୁଣ। ସୁଅ ବାଗଦାତା ସୁତାଙ୍କୁ ଦେଇନ ଅନ୍ୟ କରେ, 100 ବର୍ଷ ସେ ବସେ ପାଶୁ କୁଣ୍ଡଟିରେ। ପଶୁ କରି ଅସନ କରିଥାଏ ବାସନ, ପିଟୁଥାନ୍ତି ଘେରିନ ମୋର ଦୂତ ବିଶେଷ। ପାର୍ଥିବ ଶିବଲିଙ୍ଗ ପୂଜା ଯେ ନରକେ, ସେ ଶୂଳି କୋପରେ ଶୂଳବ୍ରତ ନରକେ। 100 ବର୍ଷ ରହିଣ ସେ ଦାରୁଣ ସ୍ଥାନେ, 7 ଜନ୍ମ ସ୍ୱପାଦ ହୋଇ କରି ଜନ୍ମେ। 7 ଜନ୍ମ ଦେବଳ ବ୍ରାହ୍ମଣଙ୍କର ହୋଇନ, ତଦନ୍ତେ ଶୁଦ୍ଧ ହୋଇ ସେ ଅଧମାଜନ। ଯେଉଁ ନର ଦ୍ୱିଜଙ୍କର ଦଣ୍ଡଟି ଦିଅଇ, ବ୍ରହ୍ମଣେ କମ୍ପୁଥାଏ ଯାର ଭୟ ନା ପାଇ। ଦ୍ୱିଜଲୋମ ପ୍ରମାଣ ସେଇ ପାପୀ ଜନ, ପ୍ରକମ୍ପନ ନ କରେ କରିଥାଏ ସ୍ଥାନ। ଯେ ରମଣୀ ବିମୁଖେ ହୋଇ ପ୍ରକୋପରେ, କାନ୍ତାକୁ ଦେଖି କହେ କୁତ୍ସିତ ବାକ୍ୟରେ। ବରଲୋମ ପ୍ରମାଣ ବରଷ ନାଗରୀ, ତନ୍ମୁଖେ ନରକରେ ଥାଏ ଘର କରି। ସେ କାଳରେ ମୋର କିଙ୍କର ତାହାର ମୁଖରେ, ଉଭା ଦେଇ ପିଟନ୍ତି ଶିରକୁ ଦଣ୍ଡରେ। 7 ଜନ୍ମ ସେ ହୁଏ ରୋଗଗ୍ରସ୍ତ ଦଣ୍ଡ, ବୈଧବ୍ୟ ଦୁଃଖନ୍ତେ ତାର ଶୁଦ୍ଧ ପିଣ୍ଡ। ବ୍ରାହ୍ମଣ ହୋଇ ଯଦି ଯେଉଁ ଶୂଦ୍ର ନରେ, ଚତୁର୍ଦ୍ଦ ବାସ କରେ ପର୍ଯ୍ୟନ୍ତରେ। ଶୌଚାଦି ଗାଢ଼ ଅନ୍ଧକାରର ଅନ୍ଧକୂପରେ, ପଡ଼ି ରଡ଼ି ଛଡ଼ଇ ଅନାହାରେ ଆପେ। ଶୌଚୋଦକ ସର୍ବଦା କରିଅନ୍ତି ପାନ, ମୋର କିଙ୍କର ନିକର କରନ୍ତି ତାଡ଼ନା। ହଜାର ଜନ୍ମର କାରୀ ହୁଏ ସେହି ନାରୀ, ତଦନ୍ତେ ଶତ ଜନ୍ମ ହୁଏ ସୁକରି। ଶୃଗାଳୁଣୀ କୁକୁଟି ସାତ ଜନ୍ମ, ପାରାବତୀ ହୁଅଇ ପୁଣି ସାତ ଜନ୍ମ। 7 ଜନ୍ମ ବାନରୀ ହୋଇଣ ଶେଷରେ, ସୌଭାଗ୍ୟ ଚଣ୍ଡାଳୀ ହୁଏ ଭାରତରେ।
ଯକ୍ଷ୍ମା ରୋଗୀ ପୁଷ୍ପଳି ରଜିକି ହୋଇଣ, କୁଷ୍ଠି ତୈଳକାରିଣୀ ଶୁଦ୍ଧ ତହିଁ ପୂର୍ଣ୍ଣ। ବେଶ୍ୟା ବସେ ବେଦନ ନାମ ନରକରେ, ପୁଙ୍ଗିଟି ରହେ ଦଣ୍ଡକରେ ନରକେ। ଜଳନ୍ଧର ନରକରେ ରହେ ମହାବେଶ୍ୟା, ଦେହ ଚୂର୍ଣ୍ଣ ନରକରେ କୂଳଟାରେ ବସା। ଦଳନରେ ଦଳିତ ହୁଅଇ ପୁଷ୍ପଳି, ଶୋଷଣରେ ଶୋଷିତ ଧରାଶି ବାଳି। ଏମାନେ ରହି ଏହି ଏହି ନରକରେ ଯନ୍ତ୍ରିତ ଯା ତାଡ଼ନା ହୁଅନ୍ତି ମୋର କିଙ୍କରେ। ମନନ୍ତର ପର୍ଯ୍ୟନ୍ତ କରି ତହିଁ ସ୍ଥାନେ ମଳମୂତ୍ର କେବଳ କରନ୍ତି ଅସନେ। ଲକ୍ଷେ ବର୍ଷ ମଳରେ କୁମ୍ଭ ହୋଇ ପୁଣି ତଦନ୍ତେ ଶୁଚି ହୋଇ ପାପିନୀ ରମଣୀ। ଦ୍ୱଜରାଜ ବଦନ ଯେଉଁ ଦ୍ୱଜ ଜନ ବ୍ରାହ୍ମଣୀ ରମଣୀ କି କରଇ ରମଣ। କ୍ଷତ୍ରିୟ କ୍ଷତ୍ରିୟାଣୀ ବୈଶ୍ୟ ଯେ ବୈଶ୍ୟରେ ଶୂଦ୍ର କଲେ ଗମନ ଶୂଦ୍ରାଣୀ ଯେସାରେ। ସୁବର୍ଣ୍ଣ ପରଦାକାରୀ ଦ୍ୱଜ ଆଦି କଷାୟ ନରକରେ ପକାଏ ମୁଁ ଯଦି। ସେ ପରଦାର ସାୟ କରି ତହିଁ ଘରେ 12 ବର୍ଷ ରହିନ୍ତି ସୁଦନ୍ତି ଗୋବାର। ପ୍ରତାପ କୁକୁସାୟ ବାରିପାନ କରି ତଦନ୍ତେ ସେଇ ଦ୍ୱଜ କ୍ଷତ୍ରିୟାଦି କରି ଯେସାଙ୍କର ସହିତ ଶୁଦ୍ଧି ଲଭନ୍ତି। କହିଲେ ବିହି ଏହିପରି ବିହିଛନ୍ତି। କ୍ଷତ୍ରିୟ ବୈଶ୍ୟ ଯେବେ ବ୍ରାହ୍ମଣ ଗମଇ ସୂର୍ପ ନର୍କ ଯେ ଯାଏ ମାତୃଗାମୀ ହୋଇ। ବ୍ରାହ୍ମଣୀରେ ସହିତ କରେ ତହିଁ ସ୍ଥାନ ସୂର୍ପାକାର କୃମି କରନ୍ତି ଭକ୍ଷଣ। ପ୍ରପତ ମୂତ୍ର ପାଇ ହୋଇ କରିଥାଏ ବାସ ଚତୁର୍ଦ୍ଦଶ ସୁରେଶ ହେବା ଯାଏଁ ଶେଷ। ସପ୍ତଜନ୍ମ ବରାହ ଛାଗ ହେବା ପରେ ପବିତ୍ର ତାର ଗାତ୍ର ହୁଅଟି ବିଧିରେ। ଯେଉଁ ନରକ ରହି ତୁଳସୀଙ୍କି ଧରି ତାହା ପାଳନ ନରକେ ପ୍ରତିଜ୍ଞା କରି। ଯେହିଁ ବା ମିଥ୍ୟା ବୃଥା ଶପଥଟି କରଇ ଜ୍ୱାଳାମୁଖୀ ନରକରେ ସେ ଗମନ କରଇ। ପବିତ୍ର ଗଙ୍ଗାଜଳ ଶାଳଗ୍ରାମ ଶିଳା ଦେବୀଙ୍କର ପ୍ରତିମାକୁ ଆଗେ ଚାରୁ ଶିଳା ସ୍ପର୍ଶ କରି ପ୍ରତିଜ୍ଞା ନ କରେ ପାବନ ଜ୍ୱାଳାମୁଖୀ ନରକେ କରେ ସେ ଗମନ। ଦେବାଳୟରେ ଦେବୀ ଗୋ ଦେବୀ ପ୍ରତିମାକୁ ଦକ୍ଷିଣରେ କରେ ଛୁଇଁ କରି ପ୍ରତିଜ୍ଞାକୁ ନ କରି ପାଳନ ବ୍ରାହ୍ମଣକୁ ଛୁଆଇଁ ଜ୍ୱାଳାମୁଖୀ ନରକେ ବାସ ସେ ଯାଇ। ମିତ୍ରଦ୍ରୋହୀ କୃତଘ୍ନ ବିଶ୍ୱାସ ଘାତକ ସତୀଗ ମିଥ୍ୟା ସାକ୍ଷୀ ହୋଇବାରେ ଲୋକ। ଚତୁର୍ଦ୍ଦଶ 25 ଯାଏଁ ଜ୍ୱାଳାମୁଖୀ ପଡ଼ିଥାନ୍ତି ତାଡ଼ନ ହୋଇ ମୋର ଲୋକେ। ଅଙ୍ଗାର ଗାକାରେ ଦିବାରାତ୍ର ପୋଡ଼ି ସୁଅଙ୍ଗୀ ଗୋ ଥାନ୍ତି ଦିବାରାତ୍ରି ରଡ଼ି। ସପ୍ତଜନ୍ମ ଚଣ୍ଡାଳ ହୁଏ ଗୋ ସୁନ୍ଦରୀ ପ୍ରତିଜ୍ଞା ନ ପାଳିଲେ ବୃନ୍ଦ ସ୍ପର୍ଶ କରି। ଗଙ୍ଗା ଜଳ ଛୁଇଁବା ମେଛ ପାଞ୍ଚ ଜନ୍ମ ଶିଳା ସ୍ପର୍ଶ ମଳରେ କୃମି ସାତ ଜନ୍ମ। ଦେବତାଙ୍କ ସ୍ପର୍ଶକାରୀ ସାତ ଜନ୍ମ ଯାଏ କୃମି ହୋଇ ବ୍ରାହ୍ମଣ ଗୃହେ ଶୁଦ୍ଧି ହୁଏ। ଦକ୍ଷିଣକାରରେ ଛୁଇଁ ଶପଥ କରିଲେ ସାତ ଜନ୍ମ ସରର ହୁଏ ସେଇ ଭଲେ। ବେଦହୀନ ମାନବ ଦେଇ ବିହି ପରେ ତଦନ୍ତେ ତାର ଗାତ୍ର ପବିତ୍ର ବିଧିରେ। ଦେବୀଙ୍କର ମନ୍ଦିରେ ମିଥ୍ୟା ଯେ କହି ବେଦର ସାତ ଜନ୍ମ କେବଳ ହୁଅଇ। ଭୂଦେବ ଛୁଇଁ ଯେ ପ୍ରତିଜ୍ଞା କରେ ଶ୍ରଦ୍ଧାଳୁ ସାତ ଜନ୍ମ ହୁଏ ସେ ବିଧିରେ। ତଦନ୍ତେ ତିନି ଜନ୍ମ ଭାର୍ଯ୍ୟା ବନ୍ଧୁହୀନ କାଲାମୁକ ହୋଇଣ ଶେଷରେ ଶୁଚି ପୁଣ। ସାତ ଜନ୍ମ ନେଉଳ ମିତ୍ର ଦ୍ରୋହୀ ଲୋକ କୃତଘ୍ନ ସାତ ଜନ୍ମ ହୁଅଇ ଗଣ୍ଡକ। ବିଶ୍ୱଘାତୀ ହୁଅଇ ବ୍ୟାଘ୍ରଟି ବିବେକେ ମିଥ୍ୟା ସାକ୍ଷୀ ଶପଥ ଜନମ ମକୁଣ୍ଡ। ମିଥ୍ୟା ସାକ୍ଷୀ ପ୍ରଦତ୍ତ ଯେଉଁ ନର ହୁଏ ଉପରକୁ ତଳ ସାତ ବଂଶ ନକେ ନିଏ। ନିତ୍ୟକର୍ମ ନରକେ ଯେଉଁ ଜଡ଼ା ଦ୍ୱିଜ ବେଦ ବାକ୍ୟ ଅଶ୍ରଦ୍ଧ କରଇ ସେ ଦ୍ୱିଜ।
ବେଦବାଣୀ ଶୁଣି ସେ ମନ୍ଦର ହସଇ, 100 ଜନ୍ମ ଯାଏଁ ସେ ଜଳଜନ୍ତୁ ହୋଇ। ତଦନ୍ତେ ନାନାବିଧି ମତ୍ସ୍ୟ ଜନ୍ମ ଲଭି, ଶୁଦ୍ଧି ଲାଭ କରଇ ତଦନ୍ତେ ଗୋ ଦେବୀ। ଭୂଦେବୀ ଦେବ ଅର୍ଥ ଯେ କରଇ ହାସ, ପୁନର୍ବାର ଘେନିନ ସୁଦେଶ ପୁରୁଷ। ଧୂମ୍ର ଗାଢ଼ ଅନ୍ଧାର ଧୂମ୍ରାନ୍ଧ ନରକେ, 4 ଯୁଗ ପର୍ଯ୍ୟନ୍ତ କରିଥାଏ ଶଙ୍କେ। ଧୂମ୍ର କରି ଭୋଜନ ଧୂମ୍ର କ୍ଲେଶ ସହି, ଭାରତରେ ଶତ ଜନ୍ମ ମୂଷିକ ହୁଏ। ବିବିଧ ପକ୍ଷୀ ଜାତି କୃମି ବୃକ୍ଷ ଜାତି, ପଶୁ ହୋଇ ତଦନ୍ତେ ହୁଏ ନର ଜାତି। ଗଣକ ହୋଇଥାଏ ଯେଉଁ ଦ୍ୱିଜ ଟୋକା, ବୈଦ୍ୟ ବୃତ୍ତି କରିବା କରାଏ ଜୀବିକା। ଲାକ୍ଷା ଲୋହ ରସିଦା ବିକେ ଯେ ବ୍ରାହ୍ମଣ, ନାଗବେଷ୍ଟିକ ନରକେ କରେ ସେ ଗମନ। ନାଗଙ୍କର ବିଶିଷ୍ଟ ହୋଇନ ଦଂଶିତ, ଷୋଲମ ପରିମାଣ ଥାଏ ସେ ବସିତ। ତଦନ୍ତରେ ହୋଇନ ସେଇ ବହୁ ବିଧ ପକ୍ଷୀ, ନରଜାତି ହୋଇନ ବହୁ ମହାଦୁଃଖୀ। 7 ଜନ୍ମ ଗହଣ ବୈଦ୍ୟ ଯେ ଗୋପାଳ, କର୍ମକାର ହୁଏ କର୍ମେ ଚିତ୍ରକାର। ତଦନ୍ତେ ତାର ଗାତ୍ର ଗୋତ୍ର ହୁଅଇ ପବିତ୍ର। ଗୋମାତା ଶୁଣିଲେ କି ବିଚିତ୍ର ଚରିତ୍ର, ପ୍ରସିଦ୍ଧ ନର୍କକୁଣ୍ଡ ସେ ସମସ୍ତ କର୍ମରେ। କହିଲେ ପତିବ୍ରତା ତୁମ୍ଭର ଆଗରେ। ଏହା ଛଡ଼ା ଅନ୍ୟାନ୍ୟ ନର୍କ ସାନ ସାନ ଅଛି ତହିଁ ରହିଛି ଯାହିଁ ପାପୀଜନ। ନିଜ କର୍ମ କରିବା ଫଳରେ ଭୋଗ କରେ, ନାନା ଯୋନି ଭ୍ରମଣ କରନ୍ତି ତାପରେ। ଆଉ କି ଶୁଣିବାରେ କରିଅଛି ଇଚ୍ଛା, ଆଗ ମତ୍ସ୍ୟ ନୟନା କର ପୁଣି ଇଚ୍ଛା। ଏଇଟାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ଶମନ ସାବିତ୍ରୀ କଥୋପକଥନ ଅବଶେଷ ନରକ କୁଣ୍ଡର ବର୍ଣ୍ଣନା ପଞ୍ଚତୀର୍ଥାୟ ଅଧ୍ୟାୟ ହେଲା ସମାପ।